କୁଆଡେ ଯିବେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ? ବିଜେଡିରୁ ବିଦା ହେବା ପରେ ବିଜେପିକୁ ଯିବାକୁ ମନସ୍ଥ କରିସାରିଥିବା ବେଳେ ଏହି ସମ୍ଭାବନା ଏବେ କ୍ଷୀଣ ହେବାରେ ଲାଗିଛି। କାରଣ ସଭାପତିଙ୍କ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା କରି ବସିଥିବା ପ୍ରଦୀପଙ୍କୁ ନେଇ ଏବେ ବିଜେପିରେ ଦେଖାଦେଇଛି ବିଦ୍ରୋହ। ପ୍ରଦୀପଙ୍କ ଏଣ୍ଟ୍ରି ଖବରକୁ ସହଜରେ ହଜମ କରିନପାରି କୁଆଡ଼େ ଦିଲ୍ଲୀ ଯାଇ ଜେପି ନଡ୍ଡାଙ୍କୁ ଫେରାଦ ହୋଇଛନ୍ତି ଗୋପାଳପୁର ବିଜେପି ପ୍ରାର୍ଥୀ ବିଭୂତି ଜେନା। ଦର୍ଶକ ବନ୍ଧୁ, ଆଗାମୀ ଦିନରେ ପ୍ରଦୀପ ପାଣିଗ୍ରାହୀ ବିଜେପିରେ ଯୋଗଦେବା ଖବର ଏବେ ଗଞ୍ଜାମ ବିଜେପିରେ ବିଦ୍ରୋହ ସୃଷ୍ଟି କରିଛି। ବିଜେଡିରୁ ବିଦା ହେବା ପରେ ଗୋପାଳପୁର ରାଜନୀତିକୁ ଦୃଢ଼ କରିବା ପାଇଁ ପ୍ରଦୀପ ଲାଗି ପଡ଼ିଥିବା ବେଳେ ଏବେ ବିଜେପିରେ ଏଣ୍ଟ୍ରି ନ ହେଉଣୁ ଦଳୀୟ ନେତାଙ୍କ ତଣ୍ଟିରେ ଏହା କଣ୍ଟା ହୋଇ ଲାଗିଛି। ଦଳରେ ପ୍ରଦୀପଙ୍କ ଏଣ୍ଟ୍ରିକୁ ବିରୋଧ କରି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ନିକଟରେ ଫେରାଦ ହୋଇଛନ୍ତି ବିଭୂତି ଜେନା, ଯାହା ବିଜେପି ଶିବିରରେ କମ୍ପନ ସୃଷ୍ଟି କରିଛି। ବିଜେପିରେ ପ୍ରଦୀପଙ୍କ ଏଣ୍ଟ୍ରି ହେଲେ ସେ ଦଳ ଛାଡ଼ିବାକୁ ବାଧ୍ୟ ହେବେ ବୋଲି ବିଭୂତି କୁଆଡ଼େ ନଡ୍ଡାଙ୍କୁ ସଫା ସଫା ଶୁଣାଇ ଦେଇଛନ୍ତି, ଯାହା ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ପ୍ରଦୀପ ନିର୍ବାଚନ ପୂର୍ବରୁ ବିଜେପିରେ ଯୋଗଦେବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ରାଜ୍ୟପାଳଙ୍କ ଶପଥ ଗ୍ରହଣ ଉତ୍ସବରେ ପ୍ରଦୀପ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ବସିବା ଓ ସେହି ଫଟୋ ବିଭିନ୍ନ ପ୍ଲାଟଫର୍ମରେ ସେୟାର କରିବା ଏବେ ଏହି ଚର୍ଚ୍ଚାକୁ ବଳ ଯୋଗାଉଛି। ଏତିକିବେଳେ ପ୍ରଦୀପ ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ଠକି ଟାଟା କମ୍ପାନୀରେ ଚାକିରି କରାଇଦେବାକୁ କହି କିପରି ଟଙ୍କା ମାଗୁଛନ୍ତି, ତାର ଏକ ଅଡିଓ କ୍ଲିପ୍ ବିଭୂତି ନଡ୍ଡାଙ୍କ ହାତରେ ଧରାଇ ଦେଇ ଆସିଥିବା କହିଛନ୍ତି ତାଙ୍କର କିଛି ସମର୍ଥକ। ଖାଲି ସେତିକି ନୁହେଁ, ପ୍ରଦୀପ ବିଜେପିକୁ ଆସିଲେ ବିଭୂତି ଦଳ ଛାଡ଼ିଦେବେ ବୋଲି ମଧ୍ୟ ଧମକ ଦେଇଥିବା କଥା ଚର୍ଚ୍ଚା ହେଉଛି। ଗୋଟିଏ ପଟେ ରାଜ୍ୟ ବିଜେପିର ଶକ୍ତି କେନ୍ଦ୍ର କୁହାଯାଉଥିବା ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ପ୍ରଦୀପଙ୍କ ସମ୍ପର୍କ ଅତି ଘନିଷ୍ଠ ଥିବାବେଳେ ପ୍ରଦୀପ ବିଜେପିରେ ଯୋଗଦେବା ଏକ ପ୍ରକାର ନିଶ୍ଚିନ୍ତ ବୋଲି କୁହାଯାଉଛି। ଏପଟେ ବିଭୂତି ରାଷ୍ଟ୍ରୀୟ ସଭାପତିଙ୍କୁ ଭେଟି ପ୍ରଦୀପଙ୍କ ବିରୋଧରେ ବିଷୋଦ୍ଗାର କରିବା ପ୍ରଦୀପଙ୍କ ଏଣ୍ଟ୍ରି ସମ୍ଭାବନାକୁ କ୍ଷୀଣ କରିଛି। ତେବେ ପ୍ରଦୀପଙ୍କୁ ଦଳରେ ଯୋଡ଼ି ବିଜେପି ଆଗାମୀ ନିର୍ବାଚନ ପାଇଁ ବଳ ଗୋଟାଇବ ନା ନିଜ କର୍ମୀଙ୍କ ଭିତରେ ଅଯଥା ବିଦ୍ରୋହକୁ ବଢ଼ାଇବ, ତାହା କେବଳ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ମହକ ନ୍ୟୁଜ୍।